ରାଜ୍ୟରେ ଚାଲିଛି ପାଣ୍ଡିଆନଙ୍କ କ୍ରେଜ୍। ସମସ୍ତଙ୍କ ଉପରେ ଭାରି ପଡୁଛନ୍ତି ଭିକେ ପାଣ୍ଡିଆନ୍। ସେ ହେଲେ ୱାନ୍ ମ୍ୟାନ୍ ଆର୍ମି। ସାରା ରାଜ୍ୟରେ ଏବେ ଚର୍ଚ୍ଚିତ ଚେହେରା ଭିକେ ପାଣ୍ଡିଆନ୍। ଆଇଏଏସ୍ ଛାଡ଼ି ବିଜେଡିରେ ମିଶିବା ପରେ ବଢ଼ିଛି ତାଙ୍କ କ୍ରେଜ୍। ଏବେ ସେ ଓଡ଼ିଶାର ୟୁଥ୍ ଆଇକନ୍। କୋଟି କୋଟି ଓଡ଼ିଆଙ୍କ ହୃଦୟରେ ରାଜ କରୁଛନ୍ତି ପାଣ୍ଡିଆନ୍। କେବଳ ଏତିକି ନୁହେଁ, ସେ ଏବେ ରାଜ୍ୟ ରାଜନୀତିରେ ସବୁଠୁ ପ୍ରମୁଖ ଚେହେରା। ନିଜ ଗୋଟି ଚାଳନାରେ ବିରୋଧୀଙ୍କ ନିଦ ହଜାଇ ଦେଇଛନ୍ତି ଏହି ପୂର୍ବତନ ଆଇଏଏସ୍ ଅଫିସର। 2000 ବ୍ୟାଚ୍ ଆଇଏଏସ୍ ଅଫିସର ହେଲେ ପାଣ୍ଡିଆନ୍। ତାମିଲନାଡୁରେ ବଢ଼ିଥିବା ପାଣ୍ଡିଆନଙ୍କ କର୍ମଭୂମି ହେଲା ଓଡ଼ିଶା। ସେ ଓଡ଼ିଶାରେ ଆରମ୍ଭ କରିଥିଲେ ଚାକିରି, ଆଉ ଅନେକ ଜିଲ୍ଲାର ଜିଲ୍ଲାପାଳ ରହିଥିଲେ। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ମଧ୍ୟ ରହିଥିଲେ ସେ। ଏହି ସମୟରେ ତାଙ୍କୁ 5ଟି ବିଭାଗର ସଚିବ ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ, ଯାହାକୁ ହଜମ କରିପାରିନଥିଲେ ବିରୋଧୀ ବିଜେପି ଏବଂ କଂଗ୍ରେସ। ରାଜ୍ୟରେ ଅମଲା ଶାସନ ଚାଲୁଥିବା ସେମାନେ ଅଭିଯୋଗ କରିଥିଲେ। ଆହୁରି ମଧ୍ୟ ପାଣ୍ଡିଆନଙ୍କ ବିରୋଧରେ ଲଗାଇଥିଲେ ସଙ୍ଗୀନ ଅଭିଯୋଗ। ଶେଷରେ ଚାକିରି ଛାଡ଼ି ପ୍ରତ୍ୟକ୍ଷ ରାଜନୀତିରେ ଯୋଗ ଦେଇଛନ୍ତି ପାଣ୍ଡିଆନ। ଆଉ ଏହା ହିଁ ବିରୋଧୀଙ୍କ ପାଇଁ କାଳ ସାଜିଛି, କାରଣ ଏବେ ମୁହାଁମୁହିଁ ଯୁଦ୍ଧକୁ ଓହ୍ଲାଇଛନ୍ତି ଓଡ଼ିଶାର ଏହି ନେତା। ଏକମାତ୍ର ବିଜେଡି ନେତା ଭାବେ ସବୁ ବିରୋଧୀଙ୍କ ଉପରେ ଭାରି ପଡ଼ିଛନ୍ତି। ପ୍ରଥମେ ସେ ଓଡ଼ିଆ ହୋଇନଥିବାରୁ ବିରୋଧୀ ଆକ୍ଷେପ କରୁଥିଲେ, କିନ୍ତୁ ଓଡ଼ିଶା ପ୍ରତି ତାଙ୍କର ଖୁବ୍ ଭଲ ପାଇବା ରହିଛି। ଓଡ଼ିଶାରେ ଅନେକ ବିକାଶମୂଳକ କାର୍ଯ୍ୟରେ ସେ ହେଲେ ପୁରୁଧା। ତାଙ୍କ ପାଇଁ ରାଜ୍ୟର ଅନେକ ମନ୍ଦିର ହୋଇଛି ଉନ୍ନତିକରଣ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବି ଶେଷ ହେବାକୁ ଯାଉଛି। ଏସବୁକୁ ହଜମ କରିପାରୁନାହାନ୍ତି ବିରୋଧୀ। କହିବାକୁ ଗଲେ ଏବେ ଏକଲା ପାଣ୍ଡିଆନ ସବୁ ବିରୋଧୀଙ୍କ ଉପରେ ଭାରି ପଡ଼ିଲେଣି। ପୂର୍ବରୁ ବିଜେପି ଏବଂ କଂଗ୍ରେସ ନେତା ନୂଆ ନୂଆ ରଣନୀତି ପ୍ରସ୍ତୁତ କରୁଥିଲେ। ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଣ୍ଡିଆନଙ୍କୁ ଚେକ୍ ଦେବାକୁ ପ୍ରୟାସ କରୁଥିଲେ। ଏମିତିକି କଂଗ୍ରେସ ନେତା ବିଜୟ ପଟ୍ଟନାୟକ ମଧ୍ୟ ଆରମ୍ଭ କରିଥିଲେ ନିଜର ଗେମ୍ ପ୍ଲାନ୍। ହେଲେ ଏସବୁ ଫସର ଫାଟିଛି। ପାଣ୍ଡିଆନଙ୍କ ଲହର ଆଗରେ ସବୁ ଯେମିତି ଫିକା ପଡ଼ିଯାଇଛି। ବିରୋଧୀଙ୍କ ମୂଳଦୁଆକୁ ଦୋହଲାଇ ଦେଇଛି ପାଣ୍ଡିଆନଙ୍କ କ୍ରେଜ୍। ଏସବୁ ଦେଖି ଏବେ ବିରୋଧୀ ଛାନିଆ ହେଲେଣି, କାରଣ ବିରୋଧୀ ଦଳ ପାଖରେ ନାହିଁ ପାଣ୍ଡିଆନଙ୍କ ଅଲ୍ଟରନେଟିଭ। ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କି ଧର୍ମେନ୍ଦ୍ର ପ୍ରଧାନ, କେହି ହେଲେ ପାଣ୍ଡିଆନଙ୍କୁ ରୋକିପାରୁନାହାନ୍ତି। ବରଂ ଦିନକୁ ଦିନ ଅଧିକ ଲୋକପ୍ରିୟ ହେବାରେ ଲାଗିଛନ୍ତି ଭିକେ ପାଣ୍ଡିଆନ। ଯଦି ଏମିତି ଲାଗି ରୁହେ, ତାହେଲେ 2024 ନିର୍ବାଚନରେ ମୂଳପୋଛ ହୋଇଯିବ ବିରୋଧୀ। ରାଜ୍ୟରେ ଖାତା ଖୋଲିବାରେ ମଧ୍ୟ ସକ୍ଷମ ହୋଇପାରିବେନି। ଅନ୍ୟ ଦିଗରେ ବିରୋଧୀଙ୍କ ସବୁ କଣ୍ଟାକୁ ଆଡ଼େଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ବିଜେଡ଼ିର ଏହି ନୂଆ asset. Bureau report, Kalinga Today Live.